ସାର୍, ମୋ ସ୍ୱାମୀ ଗୋଟେ ଝିଅ ସାଙ୍ଗରେ ପରକୀୟା ପ୍ରୀତିରେ 2 ବର୍ଷ ହେଲା ଲାଗିଛନ୍ତି। ସେ ସ୍ତ୍ରୀ ମୋତେ କହିଲା, ଯଦି ତୁ କହୁଛୁ ମୁଁ ତୋ ସ୍ୱାମୀକି ରଖିବି, ତୁ ମୋର କ'ଣ କରୁଛୁ କରେ। ମୁଁ ବି ମରିଛି, ମୋତେ ଧମକ ଦେଉଛି ମାରିବାକୁ। ସେ ସ୍ତ୍ରୀ ଲୋକ ବି ସାର୍ ଧମକ ଦେଉଛି।
ହୋଟେଲରେ ପ୍ରେମିକାଙ୍କ ସହ ରାତି ବିତାଉଛି ସ୍ୱାମୀ। ଆଉ ଯେଉଁ କଥାକୁ ଜାଣି ରାତି ସାରା ଅନିଦ୍ରା ରହି ଛଟପଟ ହେଉଛି ସ୍ତ୍ରୀ। ବିବାହକୁ 12 ବର୍ଷ ପୂରିଲାଣି, 3 ଜଣ ପିଲା ବି ଅଛନ୍ତି, କିନ୍ତୁ ଏହି ସବୁ ପରେ ବି ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କରେ ରହିଛି। ନିଜ ସ୍ତ୍ରୀ ଠାରୁ ଟଙ୍କା ନେଇ ମାଡ଼ ମାରି ପ୍ରେମିକାକୁ ସୁଖ ଦେଉଛି, ଆଉ ତାର ସବୁ ଆବଶ୍ୟକତା ପୂରଣ କରୁଛି। ଆଉ ଏଥିପାଇଁ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମମତା ନାୟକ। ଭୁବନେଶ୍ୱର କୃଷ୍ଣନଗର ବସ୍ତିରେ ରହୁଥିବା ମମତା ଏବେ ଜୀବନର ଦୋଚକିରେ। ଏବେ ସ୍ୱାମୀଙ୍କୁ ଫେରାଇ ଆଣିବାକୁ କାକୁତି ମିନତି କରୁଛନ୍ତି, ଆଉ ଯେଉଁଥିରେ ତାଙ୍କୁ ସାଥ ଦେଇଛନ୍ତି ସାମାଜିକ କର୍ମୀ।
ସାର୍, ମୋ ସ୍ୱାମୀ ଗୋଟେ ଝିଅ ସାଙ୍ଗରେ ପରକୀୟା ପ୍ରୀତିରେ 2 ବର୍ଷ ହେଲା ଲାଗିଛନ୍ତି। ମୁଁ ପ୍ରଥମେ ସାର୍, ଯେତେବେଳେ ମୋ ଛୋଟ ଛୁଆଟେ ଥିଲା, ସେ ଡ୍ରାଇଭର ହେଇଥିଲେ ଗୋଟେ ମ୍ୟାଡ଼ାମ ପାଖରେ। ସେ ଝିଅଟା ତାଙ୍କ ପାଖରେ ଚାକରାଣୀ କାମ କରୁଥିଲା। 2 ଜଣ ଯାକ ଗୋଟେ ଘରେ ରହୁଥିଲେ। ରହିଲା ଭିତରେ ତାଙ୍କର ରିଲେସନସିପ୍ ଯେତେବେଳେ ବଢ଼ିଲା, ମୁଁ ଜାଣିପାରିଲି। ଜାଣିପାରିଲା ଭିତରେ ମୋ ସ୍ୱାମୀକି ରୋକ କଲି। ମୁଁ କହିଲି, ଆଉ ତୁମେ ଏମିତିଆ କାମ କରନି, ଆମର ତିନି ତିନିଟା ଛୁଆ, ଆମ ସଂସାର ଭାଙ୍ଗିଯିବ। କହିଲା ପରେ ମୋ ସ୍ୱାମୀ ମୋତେ ମାଡ଼ ପିଟ ଦୁନିଆ ଗାଳି କଲେ, ମିଛ ଇଏ ସିଏ କଲେ। ସେ ସ୍ତ୍ରୀ ଲୋକ ଓଲଟି ବି ଧମକ ଦେଇକି ମୋତେ କହିଲା, ମୁଁ ତୋ ସ୍ୱାମୀ କିଛି କରୁନି, ଇଏ କରୁନି, ସିଏ କରୁନି। ଏମିତି କିଛି ଦିନ ଗଲା ପରେ ବି ସେ ସ୍ତ୍ରୀ ମୋତେ କହିଲା, ଯଦି ତୁ କହୁଛୁ ମୁଁ ତୋ ସ୍ୱାମୀକି ରଖିବି, ତୁ ମୋର କ'ଣ କରୁଛୁ କରେ।
ସ୍ୱାମୀ ଡ୍ରାଇଭର ଭାବେ ଜଣଙ୍କ ଘରେ କାମ କରୁଥିବା ବେଳେ ସ୍ୱାମୀଙ୍କ ପ୍ରେମିକା ବି ସେହି ଜାଗାରେ ଚାକରାଣୀ ଭାବେ କାମ କରୁଥିଲେ। ଗୋଟିଏ ରୁମ୍ରେ 2 ଜଣ ରହୁଥିବା ବେଳେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଧୀରେ ଧୀରେ ପ୍ରେମିକା ଠାରୁ ସୁଖ ପାଇ ସ୍ତ୍ରୀର ସୁଖ ଭୁଲିବାକୁ ଆରମ୍ଭ କଲେ ସ୍ୱାମୀ ଜଣକ। ଅନେକ ଥର ଥାନାରେ ଫଇସଲା ମଧ୍ୟ ହୋଇଛି, କିନ୍ତୁ ପୂର୍ବ ପରି ପୁଣି ଥରେ ସ୍ୱାମୀ ଏବେ ଅବାଟରେ। ନା ସ୍ତ୍ରୀର ମୁହଁକୁ ଚାହୁଁଛନ୍ତି, ନା ତିନି ତିନି ଜଣ ଛୁଆର ମୁହଁକୁ। ତେବେ ମମତାଙ୍କ ବାପାଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ଏବେ ସେ ପୁରା ଏକା ହୋଇଯାଇଛନ୍ତି।
ମୋତେ 2 ବର୍ଷ ମାଡ଼ ଲହୁ ଲୁହାଣ କରିକି ମୋର ସବୁଆଡ଼େ ଖଣ୍ଡିଆ ଦଣ୍ଡିଆ କରି ପକେଇବ। ଛୁଆମାନଙ୍କୁ ସାର୍ ଖାଇବା ପିଇବାକୁ ଦେବନି, ମୋ ଛୁଆମାନେ ବି ପାଠ ବି ପଢ଼ି ପାରୁନାହାନ୍ତି। ମୋ ବାପା ବି ଗୋଟେ କ୍ୟାନ୍ସର ପେସେଣ୍ଟ। ମୋର ସାର୍ ଭରସା ବି କେହି।
ଆଉ ଏବେ ବି ମମତା ନିଜ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁଛନ୍ତି ବା ସ୍ୱାମୀ ଫେରିଲେ ପୁଣି ଥରେ ସୁଖର ସଂସାର ଆରମ୍ଭ କରିବେ ବୋଲି ଚାହିଁ ବସିଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।